ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ, ଏହା ଭକ୍ତି, ପ୍ରକୃତି, ଇତିହାସ ଓ ଶାନ୍ତିର ଗଳ୍ପ। ଆଜି ଆମେ ଦେଖିବା ଓଡ଼ିଶାର ଟପ୍ 10 ସୁନ୍ଦର ଟ୍ରାଭେଲିଂ ପ୍ଲେସ୍, ଯେଉଁଠି ପ୍ରତ୍ୟେକ ଜାଗାରେ ଅଛି ଗୋଟିଏ ଗୋଟିଏ ଗଭୀର କାହାଣୀ। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ, ଯେଉଁଠିକି ଶ୍ରୀକୃଷ୍ଣଙ୍କର ହୃଦୟ ବାସ କରେ। ସମୁଦ୍ରର ଲହରୀ ଓ ଜୟ ଜଗନ୍ନାଥର ଧ୍ୱନି, ଏଠାରେ ମନ ଆପେ ଆପେ ନମିଯାଏ। ପୁରୀ ମନ୍ଦିର କେବଳ ଭକ୍ତିର ସ୍ଥାନ ନୁହେଁ, ଏହା ଓଡ଼ିଶାର ଆତ୍ମାର କାହାଣୀ, ଏହା ଓଡ଼ିଶାର ଆତ୍ମାର ଚିହ୍ନ। ପୁରୀ କେବଳ ଗୋଟିଏ ସହର ନୁହେଁ। ସକାଳେ ସମୁଦ୍ରର ଲହରୀ ସହିତ ଜୟ ଜଗନ୍ନାଥର ଧ୍ୱନି ଶୁଣିଲେ ମନ ଆପେ ଆପେ ଶାନ୍ତ ହୋଇଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର, ପଥରରେ ଲେଖା ହେଇଛି ସୂର୍ଯ୍ୟଙ୍କର କାହାଣୀ। କୋଣାର୍କ ପ୍ରତ୍ୟେକ ଚକ୍ର ଓ କଳାକୃତି ଓଡ଼ିଶାର ଗର୍ବ। ପଥରରେ ଖୋଦା ହେଇଛି ସମୟ। କୋଣାର୍କର ପ୍ରତ୍ୟେକ ଚକ୍ର କହେ ପୁରାତନ ଭାରତର ଗୌରବ କେତେ ବଡ଼ ଥିଲା। ଚିଲିକା ହ୍ରଦ, ଯେଉଁଠି ଆକାଶ ପବନ ମିଶିଯାଏ, ସେଇଠି ଜନ୍ମ ନିଏ ଚିଲିକା। ଚିଲିକା ହେଉଛି ପ୍ରକୃତିର ଫକୀର ଆଗମନ ସହିତ ଏହି ହ୍ରଦ ଜୀବନ୍ତ ହେଇଯାଏ। ଧୌଳିଗିରି, ଯୁଦ୍ଧ ପରେ ଯେଉଁଠି ଜନ୍ମ ନେଲା ଶାନ୍ତି, ସେଇ ମାଟି ହେଉଛି ଧଉଳି। ଏଠିର ଇତିହାସ ଆମକୁ ଶିଖାଏ, ହିଂସା ନୁହେଁ, ଶାନ୍ତି ହେଉଛି ସର୍ବଶ୍ରେଷ୍ଠ ଧର୍ମ, ଶାନ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ସିମିଳିପାଳ ଜଙ୍ଗଲ, ଘନ ଜଙ୍ଗଲ, ଝରଣା ଓ ନୀରବତା। ସିମିଳିପାଳ ପ୍ରକୃତିର ଏକ ଜୀବନ ପୁସ୍ତକ। ଏଠି ମନୁଷ୍ୟ ଛୋଟ, ପ୍ରକୃତି ବଡ଼। ଏଠି ପ୍ରକୃତି ଆଜି ବି ନିଜ ଭାଷାରେ କଥା କହେ। ଜଙ୍ଗଲ, ଝରଣା, ବନ୍ୟଜନ୍ତୁ ସବୁ ମିଶି ସିମିଳିପାଳ କୁହାଯାଏ। ଚନ୍ଦ୍ରଭାଗା ସମୁଦ୍ର ତଟ, ଏଠାରେ ସୂର୍ଯ୍ୟୋଦୟ ଦେଖିଲେ ଲାଗେ ଜୀବନ ଆଉ ଥରେ ନୂଆ ଆରମ୍ଭ ହେଇଗଲା। ହୀରାକୁଦ ବନ୍ଧ, ମହାନଦୀର ବିଶାଳ ଛାତିରେ ମଣିଷ ତିଆରି କରିଛି ଗୋଟିଏ ଆଶ୍ଚର୍ଯ୍ୟକର। ହୀରାକୁଦ ଉନ୍ନତିର ପ୍ରତୀକ, ଓଡ଼ିଶାର ଶକ୍ତିର ପ୍ରତୀକ। ଉଦୟଗିରି, ଖଣ୍ଡଗିରି, ପାହାଡ଼ ଭିତରେ ଲୁଚିଛି ପୁରାତନ ଇତିହାସ। ଏଠି ନୀରବତା ମଧ୍ୟ କଥା କହେ। ଦାରିଙ୍ଗବାଡ଼ି, ଏହାକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ହିମାଳୟ। ଥଣ୍ଡା ପବନ, ମେଘର ପାହାଡ଼ ଦାରିଙ୍ଗବାଡ଼ିକୁ ସ୍ୱର୍ଗ କରେ। ଏତିକି ରହିଲା ଓଡ଼ିଶାର ଟପ୍ 10 ଟ୍ରାଭେଲିଂ ପ୍ଲେସ୍, ଯେଉଁଠାରେ ଆପଣ ବୁଲିକି ବହୁତ ଏନ୍ଜୟ କରିପାରିବେ, ନିଜ ଫ୍ୟାମିଲି ସହିତ ଯାଇପାରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ ଓ ନିଜ ଫ୍ୟାମିଲି ସହିତ ଭଲରେ ରୁହନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।